ନମସ୍କାର, ଆଜିର ଖବରକୁ ସ୍ୱାଗତ କରୁଛି ମୁଁ ପ୍ରିୟମ୍ବଦା। ସମ୍ପୂର୍ଣ୍ଣ ଖବର ଦେଖିବା ଆଗରୁ ଆସନ୍ତୁ ଦେଖିବା ଆଜିର ହେଡଲାଇନ୍ସ। ଚିକିତ୍ସକ ଓ ରୋଗୀଙ୍କ ସମ୍ପର୍କରେ ଲାଗିଲା କଳଙ୍କ। ରୋଗୀଙ୍କୁ ଗର୍ଭବତୀ କଲା 69 ବର୍ଷିୟା ଗାଁ ବୈଦ୍ୟ। ମାରିଦେବାକୁ ଧମକ ଦେଇ ବାରମ୍ବାର ଦୁଷ୍କର୍ମ କରିଥିବା ଅଭିଯୋଗ ଆଣିଲେ ପୀଡ଼ିତା। ପାରିବାରିକ କଳହକୁ ନେଇ ସ୍ତ୍ରୀକୁ ପିଟି ପିଟି ହତ୍ୟା କଲା ସ୍ୱାମୀ। ଘଟଣାକୁ ଲୁଚେଇବାକୁ ଯାଇ ଗୋଟେ ଦିନ ମୃତଦେହକୁ ଘରେ ଲୁଚାଇ ରଖିଲା ସ୍ୱାମୀ। ଏଭଳି ଘଟିଛି ମୟୂରଭଞ୍ଜ ଜିଲ୍ଲା ଶରତ ଥାନା ରୁଗୁଡ଼ି ଗ୍ରାମରେ। ପୁଣି ଚିଲିକାରେ ବିଦେଶୀ ପକ୍ଷୀ ଶିକାର। ଶିକାର କରୁଥିବା ବେଳେ ଖବର ପାଇ 5 ଜଣ ପକ୍ଷୀ ଶିକାରୀଙ୍କୁ ଗିରଫ କଲା ବନ ବିଭାଗ। ଛତିଶଗଡ଼ ଡବଲ ମର୍ଡର ଘଟଣାରେ ମୁଖ୍ୟ ଅଭିଯୁକ୍ତ ଅନୁପ ସାୟ ଓ ଡ୍ରାଇଭର ବର୍ଦ୍ଧନ ଟପ୍ପୋ କୋର୍ଟରେ ହେଲେ ହାଜର। 7 ଦିନିଆ ରିମାଣ୍ଡରେ ନେବାକୁ କହିଲା ଛତିଶଗଡ଼ ରାୟଗଡ଼ ଜିଲ୍ଲା ପୋଲିସ। ଏବେ ଆସନ୍ତୁ ଦେଖିବା ସମ୍ପୂର୍ଣ୍ଣ ଖବର। ମୟୂରଭଞ୍ଜ ଜିଲ୍ଲାରେ ପୁଣି ଲଜ୍ଜା। ଚିକିତ୍ସକ ଏବଂ ରୋଗୀଙ୍କ ସମ୍ପର୍କରେ ଲାଗିଲା କଳଙ୍କ। ରକ୍ଷକ ସାଜିଲା ଭକ୍ଷକ। ରୋଗୀଙ୍କୁ ଗର୍ଭବତୀ କଲା ଗାଁ ବୈଦ୍ୟ। ଏଭଳି ଅଭାବନୀୟ ଘଟଣା ଘଟିଛି ମୟୂରଭଞ୍ଜ ଜିଲ୍ଲା ଗୋରୁ ମହିଷାଣୀ ଥାନା କଳାଟଙ୍ଗ ଗ୍ରାମରେ। ସୂଚନା ଅନୁସାରେ କଳାଟଙ୍ଗ ଗ୍ରାମର 69 ବର୍ଷ ବୟସ୍କ ବୃଦ୍ଧ ବଡ଼ରାମ ମୁଣ୍ଡା ଗାଁର ବୈଦ୍ୟ ଭାବରେ ପରିଚିତ। ସ୍ଥାନୀୟ ଅଞ୍ଚଳରେ ରୋଗୀଙ୍କୁ ଚିକିତ୍ସିତ କରୁଥିବା ବେଳେ ଗୁଣିଗାରେଡ଼ି କାମ ପାଇଁ ମଧ୍ୟ ଲୋକଙ୍କ ଭିଡ଼ ଜମିଥାଏ। ତେବେ ନିକଟସ୍ଥ ଗ୍ରାମ ହେସଲଗୋଡ଼ା ଗ୍ରାମର ଜଣେ ଯୁବତୀ ମଧ୍ୟ ବୈଦ୍ୟଙ୍କ ନିକଟରେ ଚିକିତ୍ସିତ ହେବା ପାଇଁ ଆସୁଥିଲେ। ଜଡ଼ିବୁଟି ଚିକିତ୍ସାଳୟରେ ଯୁବତୀଙ୍କୁ ବାରମ୍ବାର ଦୁଷ୍କର୍ମ କରିଆସୁଥିଲେ ଏ 69 ବର୍ଷୀୟ ବୃଦ୍ଧ ବୈଦ୍ୟ ବଡ଼ରାମ ମୁଣ୍ଡା। ତେବେ ଘଟଣାଟି ପ୍ରଘଟ କଲେ ଗୁଣିଗାରେଡ଼ି କରି ଜୀବନରୁ ମାରିଦେବା ନେଇ ଧମକ ଦେଇଥିବାରୁ ଯୁବତୀ ଜଣକ ଘଟଣାଟି ପ୍ରଘଟ କରିନଥିଲେ। ଯୁବତୀ ଜଣକ ଗର୍ଭବତୀ ହେବା ପରେ ଘଟଣାଟି ପଦାକୁ ଆସିଥିଲା। ସ୍ଥାନୀୟ ଲୋକେ ଜାଣିବା ପରେ ବୈଠକରେ ଆଲୋଚନା କରି ପୋଲିସକୁ ଖବର ଦେଇଥିଲେ। ପୋଲିସ ଅଭିଯୁକ୍ତ ବୃଦ୍ଧଙ୍କର ଡାକ୍ତରୀ ପରୀକ୍ଷା କରିବା ସହିତ ଦୁଷ୍କର୍ମ ଅଭିଯୋଗରେ ଅଟକ ରଖି ଅଧିକ ତଦନ୍ତ ଚଳାଇଛି। ମୟୂରଭଞ୍ଜରୁ ସଞ୍ଜୀବ କୁମାର ରଞ୍ଜିତଙ୍କ ରିପୋର୍ଟ, ଡିଟିଭି ଓଡ଼ିଆ। ପାରିବାରିକ କଳହକୁ କେନ୍ଦ୍ର କରି ସ୍ତ୍ରୀକୁ ପିଟି ପିଟି ହତ୍ୟା କଲା ସ୍ୱାମୀ। ଘଟଣାକୁ ଲୁଚାଇବାକୁ ଯାଇ ଗୋଟେ ଦିନ ସ୍ତ୍ରୀର ମୃତଦେହକୁ ଘରେ ଲୁଚାଇ ରଖିଲା ସୈତାନ ସ୍ୱାମୀ। ଏମିତି ଘଟଣା ଦେଖିବାକୁ ମିଳିଛି ମୟୂରଭଞ୍ଜ ଜିଲ୍ଲା ଶରତ ଥାନା ରୁଗୁଡ଼ି ଗ୍ରାମରେ। ମିଳିଥିବା ସୂଚନା ଅନୁସାରେ ରୁଗୁଡ଼ି ଗ୍ରାମର ଗୁରା ସାଏ ଆଗରୁ ଜଣେ ମହିଳାଙ୍କୁ ବିବାହ କରିଥିବା ବେଳେ 2 ବର୍ଷ ପୂର୍ବେ ପୁଣି ଥରେ ଦେବାନବାହାଳି ଗ୍ରାମର ଜିରେ ସାଏଙ୍କୁ ଦ୍ୱିତୀୟ ବିବାହ କରିଥିଲେ। ବିବାହ ପରଠାରୁ ଉଭୟଙ୍କ ମଧ୍ୟରେ ଝଗଡ଼ା ହୋଇଆସୁଥିଲା। ମାତ୍ର ଗତ ସୋମବାର ଦିନ ଗୁରା ନିଜ କ୍ରୋଧ ସମ୍ଭାଳି ନପାରି ପତ୍ନୀ ଜିରେକୁ ପିଟି ପିଟି ହତ୍ୟା କରିଥିଲା ଏବଂ ପରେ ମୃତଦେହକୁ ଘରେ ଲୁଚାଇ ସେଠାରୁ ଫେରାର ହୋଇଯାଇଥିଲା।
ତାଙ୍କର ନିଶା ଫିସା ପିଇକି ପିଟାପିଟି ହେଲା ଆଉ।
କେରନରୁ ପିଟା ମାରା ହେଲାନି? କେରନ ତାକୁ?
ରବିବାର ଦିନ।
କେରନ ମାରିଲା ତାକୁ?
ସୋମବାର ଦିନ 3ଟା 4ଟା ବେଳେ।
ଏଇ ବଡି କେଠି ରଖିଥିଲ?
ଘର ଭିତରେ।
କେବେ ଜଣେଇଲେ? କେବେ ଥାନା ବାଲା କେବେ ଜାଣିଲେ?
ମଙ୍ଗଳବାର ଦିନ।
କିଆଡ଼େ ଗଲେ ତମ ଇଏ ପୁତୁରା ଗଲା କିଆଡ଼େ?
ସିଏ କୁଆଡ଼େ ଲୁଚିକି ପଳେଇଲା ଆଉ।
ସେଦିନ ଯେଦିନ ମଲା ସେ ଘରେ ଆଉ କିଏ କିଏ ଥିଲେ?
ତା ବାପା ମା ଥିଲେ।
ବାପା ମା ଥିଲେ ନା? ଆଉ ତାର ବଡ଼ ବୋଉଟା?
ସିଏ ଥିଲା।
ଗୋଟେ ଦିନ ମୃତଦେହ ଘରେ ରହିବା ପରେ ଜିରେର ପରିବାର ଲୋକେ ଜାଣି ଶରତ ଥାନାରେ ଅଭିଯୋଗ କରିଥିଲେ। ଅଭିଯୋଗ ପରେ ପୋଲିସ ଘଟଣାସ୍ଥଳରେ ପହଞ୍ଚି ମୃତଦେହକୁ ଉଦ୍ଧାର କରିବା ସହିତ ମୃତକଙ୍କ ଶ୍ୱଶୁର, ଶାଶୁ ଏବଂ ସଉତୁଣୀକୁ ଥାନାରେ ଅଟକ ରଖି ତଦନ୍ତ ଜାରି ରଖିଛି। ମୟୂରଭଞ୍ଜରୁ ସଞ୍ଜୀବ କୁମାର ରଞ୍ଜିତଙ୍କ ରିପୋର୍ଟ, ଡିଟିଭି ଓଡ଼ିଆ। ଯେତେ ଯାହା କଲେ ବି ଚିଲିକାରେ ବନ୍ଦ ହେଉନାହିଁ ନିରୀହ ବିଦେଶୀ ପକ୍ଷୀ ଶିକାର। ବନ୍ୟପ୍ରାଣୀ ବିଭାଗର ସମସ୍ତ କଟକଣାକୁ ଫୁ କରି ଉଡ଼ାଇ ଦେଉଛନ୍ତି ପକ୍ଷୀ ଶିକାରୀ। ନଈରୀ ନିକଟସ୍ଥ ଚିଲିକା ଭିତରେ ଥିବା ନୂଆକୁଦଠାରେ 5 ଜଣ ପକ୍ଷୀ ଶିକାରୀଙ୍କୁ ବିଦେଶ ପକ୍ଷୀ ଶିକାର କରୁଥିବା ଖବର ପାଇ ଟାଙ୍ଗୀ ବନ୍ୟପ୍ରାଣୀ ବିଭାଗ ଚଢ଼ାଉ କରିଥିଲା। ଚଢ଼ାଉ ବେଳେ ଚିଲିକା ଭିତରେ ନଈରୀ ନୂଆକୁଦ ନିକଟରୁ 5 ଜଣ ପକ୍ଷୀ ଶିକାରୀଙ୍କୁ ଗିରଫ କରିବା ସହିତ ସେମାନଙ୍କଠାରୁ 3ଟି ମୃତ ନର୍ଦର୍ନ ପିଣ୍ଟେଲ, ଲାର୍ଜ ହ୍ୱିସେଲିଂ ଟେଲ୍ 2ଟି ମୃତ ପକ୍ଷୀ ସହ ମୋଟ 5ଟି ମୃତ ବିଦେଶୀ ପକ୍ଷୀ ଜବତ କରିଛି ବନ୍ୟପ୍ରାଣୀ ବିଭାଗ। ଏହା ସହିତ ସେମାନଙ୍କଠାରୁ ପକ୍ଷୀ ଶିକାର ପାଇଁ ବ୍ୟବହାର କରୁଥିବା ଏକ ମେସିନ୍ ଡଙ୍ଗାକୁ ମଧ୍ୟ ଜବତ କରିବାରେ ସକ୍ଷମ ହୋଇଛି ବିଭାଗ। ଚିଲିକାରୁ ସୁଧୀର କୁମାର ବେହେରାଙ୍କ ରିପୋର୍ଟ, ଡିଟିଭି ଓଡ଼ିଆ। ନିଜ ଲିଭ୍ ଇନ୍ ପ୍ରେମିକା ଏବଂ ତାଙ୍କ ଝିଅର ଡବଲ ମର୍ଡର ଘଟଣାରେ ମୁଖ୍ୟ ଅଭିଯୁକ୍ତ ପୂର୍ବତନ ବିଧାୟକ ଅନୁପ ସାଏ ଓ ଅନ୍ୟତମ ଅଭିଯୁକ୍ତ ତାଙ୍କ ଡ୍ରାଇଭର ବର୍ଦ୍ଧନ ଟପ୍ପୋଙ୍କୁ ଆଜି କୋର୍ଟରେ ହାଜର କରାଇବା ପରେ 7 ଦିନିଆ ରିମାଣ୍ଡରେ ନେବାକୁ କୋର୍ଟକୁ କହିଛି ଛତିଶଗଡ଼ର ରାୟଗଡ଼ ଜିଲ୍ଲା ପୋଲିସ। ବ୍ରଜରାଜନଗରରୁ ତିନିଥର ବିଧାୟକ ରହିଥିବା ଅନୁପ ସାଏଙ୍କୁ ରାୟଗଡ଼ ଜେଲ୍ରୁ ଏକ ସ୍ୱତନ୍ତ୍ର କୋର୍ଟ ଭ୍ୟାନ୍ ଜରିଆରେ କୋର୍ଟକୁ ଅଣାଯାଇଥିଲା। କୋର୍ଟ ହାଜତରେ ତାଙ୍କୁ ରଖାଯାଇଥିଲା ଏବଂ ଅପରାହ୍ନରେ ହାଜର କରାଯାଇଥିଲା ଜିଲ୍ଲା ଜଜ୍ଙ୍କ କୋର୍ଟରେ।
ମୃତ କଳ୍ପନାଙ୍କ ବାପା ରୁଦ୍ରାକ୍ଷ ଦାସ ରହୁଥିବା ବ୍ରଜରାଜନଗର ବଘରା ଚକା ବାସଭବନରେ ତାଲା ପଡ଼ିଥିବା ଦେଖିବାକୁ ମିଳିଛି। ହତ୍ୟାକାଣ୍ଡ ପରଠାରୁ ତାଙ୍କ ଖବର ମିଳୁନି। ଅଲଗା ରହୁଥିବା ବଡ଼ ଭାଉଜ ରୀନା ଦାସଙ୍କୁ ଚକ୍ରଧର ନଗର ଥାନାରେ ହାଜର ହୋଇ ବୟାନ ରଖିବାକୁ ନୋଟିସ୍ ଦେଇଛି ଛତିଶଗଡ଼ ପୋଲିସ।
इनके द्वारा शुरू से ही हमें गुमराह किया जा रहा है, लेकिन जैसे जैसे सबूत आ रहा है और सबूत जो पक्के सबूत हैं उनको दिखाने के बाद उनके पास कोई रास्ता नहीं बचता है, तब वो एक्सेप्ट करते हैं। लेकिन फिर भी मज़ेदार बात यह है कि वो उतना ही एक्सेप्ट करते हैं जितना सबूत हम लोग दिखाते हैं। तो ये अभी तक इनका बहुत अच्छा सहयोग हमें नहीं मिला है, जैसा कि इस तरह के आरोपी करते भी हैं। लेकिन हम लोग सबूतों के आधार पे ही इसमें आगे बढ़ रहे हैं और आगे भी बढ़ेंगे। देखिए, इसमें हम लोग का कोशिश ये है कि इसमें जो केस हम लोग जिसको परस्यू कर रहे हैं, एक तो पुराना केस है, उसमें हमारा चैलेंजेस भी है कि नए सबूत हम कैसे किस तरह से लाएं और पुराने सबूतों को कैसे लिंक करें। लेकिन हमारी कोशिश, पूरी कोशिश है कि इसमें जो आरोपी हैं, चाहे जो भी हैं, जितने भी हैं, उन सबको हम लोग कन्विक्शन की तरफ ले जाएं, उनको सज़ा दिलाएं ताकि मृतकों को न्याय मिल सके।
ଝାରସୁଗୁଡ଼ାରୁ ପ୍ରୀତମ ପଣ୍ଡାଙ୍କ ରିପୋର୍ଟ, DTV Odia. ମରିଗଲା ମାନବିକତା, ହଜିଗଲା ମଣିଷ ପଣିଆ। ଜାତୀୟ ରାଜପଥ ଉପରେ ବାଇକ୍ ଆରୋହୀଙ୍କୁ ବାଡ଼େଇଲା ଟ୍ରକ୍। ଦୁର୍ଘଟଣାରେ ଶିକାର ହୋଇ ଯନ୍ତ୍ରଣାରେ ଜର୍ଜରିତ ହୋଇ ଅନେକ ସମୟ ଧରି ରାସ୍ତା ଉପରେ ପଡ଼ି ରହିଲେ ଯୁବକ। ଦୁର୍ଘଟଣାକୁ ଦେଖି ରାସ୍ତାରେ ମଧ୍ୟ ରୁଣ୍ଡ ହୋଇଗଲେ ଶହ ଶହ ଲୋକ। ମରଣ ସହ ଯୁବକ ଜଣକ ସଂଘର୍ଷ କରୁଥିବା ବେଳେ ବିକଳରେ ବଞ୍ଚାଇବା ପାଇଁ ମୁଣ୍ଡ ଉଠାଇ ଲୋକଙ୍କୁ ମାଗୁଥିଲେ ସାହାଯ୍ୟ। ମାତ୍ର ସାହାଯ୍ୟ କରିବା ବଦଳରେ ଏହି ହୃଦୟ ବିଦାରକ ଦୃଶ୍ୟର ଭିଡିଓ ଉତ୍ତୋଳନ କରି ସୋସିଆଲ ମିଡିଆରେ ଛାଡ଼ିଲେ ଲୋକେ। ଏମିତି ଏକ ଘଟଣା ଘଟିଛି ଭଦ୍ରକ ଜିଲ୍ଲା 16 ନମ୍ବର ଜାତୀୟ ରାଜପଥ ସାହାପୁର ଛକଠାରେ, ଯାହାର ଭିଡିଓ ଏବେ ସୋସିଆଲ ମିଡିଆରେ ଭାଇରାଲ ହେବାରେ ଲାଗିଛି। ମିଳିଥିବା ସୂଚନା ଅନୁସାରେ ଏହି ବାଇକ୍ ଆରୋହୀ ଜଣକ ଭଦ୍ରକ ଆସୁଥିବା ବେଳେ ଏକ ସିମେଣ୍ଟ ବୋଝେଇ ଟ୍ରକ୍ ବାଇକ୍କୁ ଧକ୍କା ଦେଇଥିଲା। ବାଇକ୍ ଚାଳକ ଜଣକ ପଡ଼ିଯିବାରୁ ଟ୍ରକ୍ଟି ତାଙ୍କ ଅଣ୍ଟା ଉପରେ ଚଢ଼ିଯାଇଥିଲା। ଘଟଣାସ୍ଥଳରେ ଲୋକେ ପୋଲିସକୁ ଖବର ଦେଇଥିଲେ। ପୋଲିସ ଗୁରୁତର ଯୁବକଙ୍କୁ ଉଦ୍ଧାର କରି ମେଡିକାଲରେ ଭର୍ତ୍ତି କରିଥିଲେ। ସେଠାରେ ଡାକ୍ତର ତାଙ୍କୁ ମୃତ ଘୋଷଣା କରିଛନ୍ତି। ମୃତକଙ୍କ ପରିଚୟ ଏପର୍ଯ୍ୟନ୍ତ ମିଳିପାରିନାହିଁ। ମୃତକ ଜଣକ ଦୀର୍ଘ ସମୟ ଧରି ରାସ୍ତା ଉପରେ ପଡ଼ି ରହିଥିବା ବେଳେ ଲୋକେ ଦେଖୁଥିଲେ ମଧ୍ୟ ପୋଲିସ ଆସିବା ପର୍ଯ୍ୟନ୍ତ ଅପେକ୍ଷା କରୁଥିବା ଦେଖିବାକୁ ମିଳିଥିଲା। ଭଦ୍ରକରୁ ତପନ ପ୍ରଧାନଙ୍କ ରିପୋର୍ଟ, DTV Odia.
Keonjhar ଜିଲ୍ଲା ହରିଚନ୍ଦନପୁର ବ୍ଲକର ଅନେକ ପଞ୍ଚାୟତରେ ସରକାରଙ୍କ ଆବାସ ଯୋଜନାରେ ହିତାଧିକାରୀ ଚୟନ ପ୍ରକ୍ରିୟାରେ ଅନିୟମିତତା ହୋଇଥିବା ଅଭିଯୋଗ କରି ଶହ ଶହ ହିତାଧିକାରୀ ବିକ୍ଷୋଭ ପ୍ରଦର୍ଶନ କରିଛନ୍ତି। ତଦନ୍ତ ଦାୟିତ୍ୱରେ ଦିଆଯାଇଥିବା ବାବୁମାନେ ସଠିକ୍ ଢଙ୍ଗରେ ତଦନ୍ତ ନ କରି ଅର୍ଥଖୋର ମନୋବୃତ୍ତି ନେଇ କେତେକ ଯୋଗ୍ୟ ହିତାଧିକାରୀଙ୍କ ସ୍ଥାନରେ ଅଯୋଗ୍ୟ ହିତାଧିକାରୀଙ୍କୁ ସ୍ଥାନ ଦେଇଛନ୍ତି।
ଯେଉଁମାନେ ଆକ୍ଚୁଆଲି ହିତାଧିକାରୀ ସେଇମାନେ ଘର ପାଆନ୍ତୁ। ମାତ୍ର 45 ଜଣ ପାଇଛନ୍ତି, ଯେଉଁମାନେ କି ଚାରିଟା ଘରର ଗୋଟେ ଫ୍ୟାମିଲି ଶାଶୁ ବୋହୂ ପୁଅ ଚାରିଟା ଘର ପାଇଛନ୍ତି। ଆମ ପଞ୍ଚାୟତରେ ଶାଶୁ ବୋହୂ ପାଇଛନ୍ତି, ବାପ ପୁଅ ପାଇଛନ୍ତି। ଯେଉଁମାନେ 2018-19ରେ ପାଇଛନ୍ତି ସେମାନେ ପୁଣି 20-21ରେ ପାଉଛନ୍ତି।
ଏମିତିକି ଚୟନ ତାଲିକାରେ ଥିବା ବ୍ୟକ୍ତିମାନଙ୍କ ମଧ୍ୟରୁ ଅଧିକାଂଶ ବ୍ୟକ୍ତିଙ୍କୁ ଆଗରୁ ସରକାରଙ୍କ ଆବାସ ଯୋଜନାରେ ଘର ପାଇସାରିଛନ୍ତି। ତାଲିକାରୁ ବାଦ୍ ପଡ଼ିଥିବା ଯୋଗ୍ୟ ହିତାଧିକାରୀଙ୍କୁ ତୁରନ୍ତ ତାଲିକାଭୁକ୍ତ କରିବା ପାଇଁ ଦାବି କରିଛନ୍ତି। ନଚେତ ଆନ୍ଦୋଳନକୁ ଆହୁରି ବ୍ୟାପକ କରାଯିବ ବୋଲି ଚେତାବନୀ ଦେଇଛନ୍ତି।
କେଉଁ ଗ୍ରାଉଣ୍ଡରେ ସେମାନେ ପାଉଛନ୍ତି, କେଉଁ ଗ୍ରାଉଣ୍ଡରେ ଗରିବ ଲୋକମାନେ କଟୁଛନ୍ତି, ଏହାର ଆମକୁ ଜବାବ ଦରକାର। ଯଦି ସରକାର ଏହାର ଆମକୁ ଜବାବ ନ ଦିଅନ୍ତି ତାହେଲେ ଆମେ 4ଟା ପର୍ଯ୍ୟନ୍ତ ଅପେକ୍ଷା କରିବୁ। ଆମେ ରାସ୍ତାଘାଟ ବନ୍ଦ କରିବୁ। ଆମେ ଏଇଠି ଆଗାମୀ ସମୟରେ ଆନ୍ଦୋଳନକୁ ଓହ୍ଲେଇବୁ ଏବଂ ନିଆଁ ଜାଳିକି ରାସ୍ତାଘାଟ ବନ୍ଦ କରିକି ନିଆଁ ଜାଳିବୁ।
ଭରପୁର ପଞ୍ଚାୟତରେ 258 ଜଣ ହିତାଧିକାରୀ ଥିବାବେଳେ ମାତ୍ର 40 ଜଣ ହିତାଧିକାରୀଙ୍କ ନାମ ପ୍ରକାଶ ପାଇଛି। ସେହିପରି ରାସୋଳ ପଞ୍ଚାୟତରେ 523 ଜଣ ହିତାଧିକାରୀ ଥିବାବେଳେ ମାତ୍ର 98 ଜଣଙ୍କ ନାମ ପ୍ରକାଶ ପାଇଛି।
ଯେତିକି ପଞ୍ଚାୟତକୁ ଜିଓ ଟ୍ୟାଗ୍ ପାଇଁ ଦିଆହେଇଥିଲା, ଯେଉଁ ଜିଓ ଟ୍ୟାଗ୍ ହେଇଛି, ଆମର ଟୋଟାଲ ଘର ଆସିବା ଦରକାର। ଯଦି ନ ଆସିବ, କିଏ ତାକୁ କାଟିଲା, ଯିଏ କାଟିଛି ତାକୁ ଡାଇରେକ୍ଟ ସସ୍ପେଣ୍ଡ କରାଯାଉ।
ଉକ୍ତ ଘଟଣା ବାବଦରେ ଆମେ ବିଡିଓଙ୍କ ପ୍ରତିକ୍ରିୟା ନେବାକୁ ବହୁ ଚେଷ୍ଟା କରିଥିଲୁ, କିନ୍ତୁ ବିଡିଓ ଅନୁପସ୍ଥିତ ଥିବାରୁ ଆମେ ପ୍ରତିକ୍ରିୟା ନେଇପାରିଲୁ ନାହିଁ। ଘଟଣାର ତଦନ୍ତ କରାଯାଇ ଦୋଷୀ ବିରୁଦ୍ଧରେ କି କାର୍ଯ୍ୟାନୁଷ୍ଠାନ ନିଆଯାଉଛି ତାହା ଦେଖିବାକୁ ବାକି ରହିଲା।
ଜିପିର ଯେଉଁ ପ୍ରଧାନମନ୍ତ୍ରୀ ଆବାସ ଯୋଜନାର ଘୋଟାଲା ଯେଉଁ ହେଇଛି ତା ବିଷୟରେ ହେଇଛି, ଆଉ ଯେଉଁଟା ଆମର ବେଲିଗାଲ ହେଇଛି ଏବଂ କିଛି ଅଫିସରଙ୍କ ମାଧ୍ୟମରେ ପଞ୍ଚାୟତର ଯେଉଁ ରହିଲା VLW, GRS, ବିଡ଼ିଓଙ୍କ ସହାୟତାରେ ସବୁ ହେଇଛି। ଶାଶୁ ବୋହୂ ରହିଛି ପ୍ଲସ୍ ସ୍ୱାମୀ ସ୍ତ୍ରୀ ଏମାନଙ୍କ ସବୁ ପଇସା ନେଇକରି ଆମ GRS ପ୍ରକୃତ VLW ସବୁ ଇଏ କାମର ଇଏ କରିଛନ୍ତି।
ହରିଚନ୍ଦନପୁରରୁ ମିଲନ ନାୟକଙ୍କ ରିପୋର୍ଟ, DTV Odia.
ବାରିପଦାର Creative School of Art and Craft ପକ୍ଷରୁ ନବମତମ ରାଜ୍ୟସ୍ତରୀୟ ଚିତ୍ରକଳା ପ୍ରଦର୍ଶନୀ ଅନୁଷ୍ଠିତ ହୋଇଯାଇଛି। ଏଥିରେ ରାଜ୍ୟର ବିଭିନ୍ନ ଆର୍ଟ ସ୍କୁଲର 92 ଜଣ ଚିତ୍ରଶିଳ୍ପୀଙ୍କ 500ରୁ ଉର୍ଦ୍ଧ୍ୱ ଚିତ୍ରକଳା ପ୍ରଦର୍ଶନୀରେ ସ୍ଥାନ ପାଇଛି। ତେବେ ଉକ୍ତ ପ୍ରଦର୍ଶନୀର ଉଦ୍ଯାପନୀ ଉତ୍ସବରେ ମୁଖ୍ୟ ଅତିଥି ଭାବେ ମୟୂରଭଞ୍ଜ ମହାରାଣୀ ରଶ୍ମି ରାଜଲକ୍ଷ୍ମୀ ଭଞ୍ଜଦେଓ ଯୋଗଦେଇ 10 ଜଣ କୃତି ଚିତ୍ରଶିଳ୍ପୀମାନଙ୍କୁ ସମ୍ମାନିତ କରିଥିଲେ।
ମୁଁ ପ୍ରଥମ ଥର ଆସିଛି ସର୍ ଚାରୁଚନ୍ଦ୍ର ଦାସଙ୍କ ଏଇଟା ଏକ୍ଜିବିସନରେ ଆଣ୍ଡ ମୁଁ ଜାଣି ନାଇଥିଲି କି ସରଙ୍କ was the first art school in Baripada and ଖୁବ୍ ଭଲ ଲାଗିଲା। The work is really nice and I'm glad कि sir judging ସଜିଂ କରି ସାରିଛନ୍ because I would hate to be a judge because I think each painting is so well created and every painting has such a beautiful message. ତ ମୋତେ ଖୁବ୍ ଭଲ ଲାଗିଲା and I hope there are more such exhibitions coming up and more students from Sir's school take part in all these exhibitions.
ଏହିଭଳି ଚିତ୍ରକଳା ପ୍ରଦର୍ଶନୀ ନିଶ୍ଚିତ ଭାବେ ଯୁବପିଢ଼ିକୁ ଆକୃଷ୍ଟ କରିବା ସହ ଏହି କଳା ପ୍ରତି ସେମାନଙ୍କ ମଧ୍ୟରେ ଆଗ୍ରହ ବୃଦ୍ଧି ପାଇବା, ନିଜେ ରୋଜଗାରକ୍ଷମ ହୋଇପାରିବେ ବୋଲି ମତବ୍ୟକ୍ତ କରିଛନ୍ତି ଅତିଥିବୃନ୍ଦ।
ଛୋଟ ପିଲା ସହିତ ବଡ଼ ପିଲାଙ୍କୁ ଗୋଟେ ଏନକରେଜ୍ କରିବା ପାଇଁ ଏଇଟା ପ୍ରଥମ ପ୍ରୟାସ। ଓଡ଼ିଶାରେ ସବୁ ଜାଗାରେ ଏକ୍ଜିବିସନ୍ ହେଉଛି, ଆର୍ଟ ଏକ୍ଜିବିସନ୍ ହେଉଛି, କିନ୍ତୁ ଆମର ଏଇ ବାରିପଦାରେ ମୁଁ ଏଇଟା 9 ଟାଇମ୍ସ କରିଛି ଆଉ ଡିଷ୍ଟ୍ରିକ୍ଟ ଲେଭେଲ୍ 5 ଥର କରିଥିଲି, କେବଳ ପିଲାମାନଙ୍କୁ ଏନକରେଜ୍ କରିବା ପାଇଁ, ସେମାନେ ଆର୍ଟରେ ଇଏ କରିବେ। ଏହା ସହିତ ପିଲାମାନଙ୍କର ଉତ୍ତରୋତ୍ତର ଉନ୍ନତି ପାଇଁ ସରକାରଙ୍କୁ ଗୋଟେ ସୂଚନା ମିଳିବ ଯେ ଏଠି ବି ଏତେ ଭଲ ପିଲା କାମ କରୁଛନ୍ତି, ପାଠ ବି ଭଲ ପଢ଼ୁଛନ୍ତି।
ମୟୂରଭଞ୍ଜରୁ ସଞ୍ଜୀବ କୁମାର ରଞ୍ଜିତଙ୍କ ରିପୋର୍ଟ, DTV Odia.
Odisha ମାଧ୍ୟମିକ ଶିକ୍ଷା ପରିଷଦ ଆନୁକୂଲ୍ୟରେ ହାଇସ୍କୁଲ ସାର୍ଟିଫିକେଟ୍ ପରୀକ୍ଷା 2020 ଆଜିଠାରୁ ଆରମ୍ଭ ହୋଇଛି। ଚଳିତ ବର୍ଷ ମୟୂରଭଞ୍ଜ ଜିଲ୍ଲାରେ ଥିବା 603ଟି ହାଇସ୍କୁଲର 33,220 ରେଗୁଲାର ଏବଂ 1853 ଏକ୍ସ ରେଗୁଲାର ଛାତ୍ରଛାତ୍ରୀ 171ଟି ପରୀକ୍ଷା କେନ୍ଦ୍ର ମାଧ୍ୟମରେ ପରୀକ୍ଷା ଦେଉଥିବାର ଜଣାପଡ଼ିଛି।
ମହାରାଜା କୃଷ୍ଣଚନ୍ଦ୍ର ମହାବିଦ୍ୟାଳୟରେ ଆଜି ପରୀକ୍ଷା ଦେଉଥିବା ପ୍ରତ୍ୟେକଟି ବିଦ୍ୟାର୍ଥୀମାନଙ୍କୁ ଆଜି ଆମେ ଶୁଭେଚ୍ଛା ଜଣାଇଛୁ ଏବଂ ସେମାନଙ୍କ ଜୀବନର ପ୍ରତ୍ୟେକଟି ପରୀକ୍ଷାରେ ସେମାନେ ସଫଳତାର ସହିତ ଉତ୍ତୀର୍ଣ୍ଣ ହୁଅନ୍ତୁ, ଏହି କାମନା କରୁଛୁ।
ସେହିପରି 6ଟି ପରୀକ୍ଷା କେନ୍ଦ୍ର ମାଧ୍ୟମରେ ଟେଷ୍ଟ ଓପନ୍ ସ୍କୁଲ ସାର୍ଟିଫିକେଟ୍ରେ 1268 ଜଣ ରେଗୁଲାର ଏବଂ 291 ଜଣ ଏକ୍ସ ରେଗୁଲାର ପରୀକ୍ଷା ଦେଉଥିବା ବେଳେ 3ଟି ପରୀକ୍ଷା କେନ୍ଦ୍ରରେ 324 ଜଣ ରେଗୁଲାର ଏବଂ 7 ଜଣ ଏକ୍ସ ରେଗୁଲାର ପରୀକ୍ଷାର୍ଥୀ ସଂସ୍କୃତ ମାଧ୍ୟମ ପରୀକ୍ଷା ଦେଉଥିବା ଜିଲ୍ଲା ଶିକ୍ଷା ଅଧିକାରୀଙ୍କ କାର୍ଯ୍ୟାଳୟ ସୂତ୍ରରୁ ଜଣାପଡ଼ିଛି।
କିଛି ପିଲା କମି ଯାଇଛନ୍ତି। ଗତ ଥର ଦେଇଥିଲେ, ଗତ ଥର ଆମର 37,064 ପିଲା ପରୀକ୍ଷା ଦେଇଥିଲେ। ତେଣୁ ପାଖାପାଖି ଆମକୁ 700-800 ପିଲା କମି ଯାଇଛନ୍ତି। କପି ରୋକିବା ପାଇଁ ବୋର୍ଡ଼ ତରଫରୁ ତ ସ୍ପେଶାଲ ସ୍କ୍ୱାଡ଼ର ବ୍ୟବସ୍ଥା କରାଯାଇଛି। ତା ସହିତ ଜିଲ୍ଲା ସ୍ତରରେ ମଧ୍ୟ ଆମର ଫ୍ଲାଇଂ ସ୍କ୍ୱାଡ଼ ବ୍ୟବସ୍ଥା କରାଯାଉଛି, ଯେଉଁଟାକି ଆମର ଡିପାର୍ଟମେଣ୍ଟରୁ। ତା ସହିତ କଲେକ୍ଟରଙ୍କୁ ମଧ୍ୟ ନିର୍ଦ୍ଦେଶ ଆସିଛି ଯେ ସେ ତାଙ୍କର ଯେଉଁ ଲୋକାଲ ରହିଲେ ସବୁ BDO, ତହସିଲଦାର, ତାଙ୍କୁ ଲଗେଇକିରି ସେ ମଧ୍ୟ କିଛି ସ୍କ୍ୱାଡ଼ ଗଠନ କରିବେ।
ମୟୂରଭଞ୍ଜରୁ ସଞ୍ଜୀବ କୁମାର ରଞ୍ଜିତଙ୍କ ରିପୋର୍ଟ, DTV Odia. Baripada ସ୍ଥିତ PRM medical college and ହସ୍ପିଟାଲରେ ମୟୂରଭଞ୍ଜର ଏକ ଅଗ୍ରଣୀ ଅଣରାଜନୈତିକ ଦଳ ଭଞ୍ଜସେନା ପକ୍ଷରୁ ସୁପରିଟେଣ୍ଡେଣ୍ଟଙ୍କୁ ପ୍ରବେଶ କରାଇ ଦିଆଯାଏ ନାହିଁ। ବହୁ ଆନ୍ଦୋଳନ ପରେ ମୟୂରଭଞ୍ଜ ଜିଲ୍ଲାରେ ଲୋକଙ୍କୁ ଉତ୍ତମ ସ୍ୱାସ୍ଥ୍ୟସେବା ଯୋଗାଇ ଦେବା ପାଇଁ ବାରିପଦାଠାରେ ପ୍ରତିଷ୍ଠା କରାଯାଇଥିଲା ମେଡିକାଲ କଲେଜ। ହେଲେ ଆଜି ମଧ୍ୟ କଲେଜ ହସ୍ପିଟାଲର ପ୍ରକୃତ ସୁବିଧା ପାଇପାରୁନାହାନ୍ତି ଜିଲ୍ଲାବାସୀ। କେତେବେଳେ ଡାକ୍ତରଙ୍କ ଅଭାବ ସମସ୍ୟା ପାଲଟିଛି ତ କେତେବେଳେ ବିପର୍ଯ୍ୟସ୍ତ ରୋଗୀ ସେବା ପାଇଁ ବାରମ୍ବାର ବଦନାମ ହେଉଥିବା Pandit Raghunath Murmu Medical College and Hospital ପରିଚାଳନା ଦାୟିତ୍ୱରେ ଥିବା ସୁପରିଟେଣ୍ଡେଣ୍ଟଙ୍କୁ ଦାୟୀ କରି ଆଜି ଭଞ୍ଜସେନା ଦଳ ପକ୍ଷରୁ ବିରୋଧ କରାଯାଇଥିଲା।
ଆମେ ତ ଏଇ ସୁପରିଟେଣ୍ଡେଣ୍ଟକୁ ପ୍ରବେଶ କରିବା ପାଇଁ ଦେବୁନି, ଆଉ ଯେପର୍ଯ୍ୟନ୍ତ ବିପର୍ଯ୍ୟସ୍ତ ସ୍ୱାସ୍ଥ୍ୟ ସେବା ଠିକ୍ ନ ହୋଇଛି ଆମେ ତାଙ୍କୁ ବିରୋଧ କରିବୁ। କାରଣ ଆମର ମେଡ଼ିକାଲ ହସ୍ପିଟାଲ ଥିଲା ଜିନାନ ହସ୍ପିଟାଲ, ଆମେ ଭାବୁଛୁ ବୋଧେ ଭଲ ଥିଲା, ମାତ୍ର ମେଡ଼ିକାଲ କଲେଜ ହେଲା ପରେ ବି ଲୋକମାନେ ଗୋଟେ ସାଧାରଣ ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ର ସୁବିଧା ମଧ୍ୟ ଏଠାରେ ଉପଲବ୍ଧ ନୁହନ୍ତି। ସରକାରଙ୍କର 5T ଯୋଜନାକୁ ସରକାରୀ ହସ୍ପିଟାଲର କର୍ତ୍ତୃପକ୍ଷ ଖୋଲାଖୋଲି ଭାବେ ଉଲ୍ଲଂଘନ କରୁଛନ୍ତି। ଆମକୁ ଲାଗୁଛି ଏ ଯେଉଁ 5T ଯୋଜନା ହେଇଛି ଏ ମାତ୍ର ଲୋକ ଦେଖାଣିଆ, ମାତ୍ର ଲୋକଙ୍କ ସେବାରେ ଠିକ୍ ବା ସଠିକ୍ ଭାବରେ କାମରେ ଲାଗିପାରୁନି। ନିଜେ ସୁପରିଟେଣ୍ଡେଣ୍ଟ 7 ଦିନ ତାଙ୍କର ଡ୍ୟୁଟି ଥିଲାବେଳେ ଏଠି ମାତ୍ର 2 ଦିନ ରହୁଛନ୍ତି, ଆଉ 5 ଦିନ ଛୁଟି ମାରୁଛନ୍ତି। ତାଙ୍କର ଦକ୍ଷତା ଭିତରେ ଆମେ ଲାଗୁଛି ତାଙ୍କ ଦକ୍ଷତା ଭିତରେ ଡକ୍ଟର ନାହାନ୍ତି କି ଯେଉଁ ହସ୍ପିଟାଲ କର୍ତ୍ତୃପକ୍ଷ ନାହାନ୍ତି। ତେଣୁ ଆମକୁ ଲାଗୁନି ଯେ ସିଏ ରହିବା ସମୟରେ ହସ୍ପିଟାଲର କିଛି ଉନ୍ନତ ଧରଣର ସ୍ୱାସ୍ଥ୍ୟସେବା ଲୋକମାନେ ପାଇପାରିବେ। ତେଣୁ ଆମେ ତାଙ୍କୁ ବିରୋଧ କରୁଛୁ ଯେ ସେ ତାଙ୍କ ପଦରୁ ଇସ୍ତଫା ଦିଅନ୍ତୁ ଆଉ ଏଠାରୁ ଯାଆନ୍ତୁ, ଆଉ ଯଦି ନଗଲେ ଆମେ ଆଗାମୀ ତାଙ୍କୁ ବିରୋଧ କରିବୁ।
ହସ୍ପିଟାଲର ସମସ୍ତ ପ୍ରବେଶ ପଥଗୁଡ଼ିକରେ ଶାନ୍ତିପୂର୍ଣ୍ଣ ଭାବରେ ଧାରଣାରେ ବସିଥିଲେ ଦଳର କର୍ମକର୍ତ୍ତାମାନେ।
ବହୁତ ଅଛି, ମୁଁ ଇଣ୍ଟରେଷ୍ଟେଡ୍ ହେଇକି ଟିକେ ଆସିଛି। ମୁଁ କାହାକୁ କିଛି ଅବହେଳା ଡିପ୍ରେସନ୍ କେଉଁଠି ମୋର କିଛି କମେଣ୍ଟସ୍ କରିବାର କିଛି ନାହିଁ, କାରଣ ମୁଁ ଅଛି ସୁପରିଟେଣ୍ଡେଣ୍ଟ ହିସାବରେ ରହୁଛି। ବିସାଇଡ୍ସ ମୋ ଅର୍ଥୋପେଡ଼ିକ୍ସ ହିସାବରେ ମୋ ରୋଗୀ ଆକ୍ସନ୍ ନାହିଁ। ଯେତେ ରୋଗୀ ମରୁଛନ୍ତି, ମୁଁ ଇନକ୍ୱାରି କମିଟି କରୁଛି, ସେ ଇନକ୍ୱାରି କମିଟି ତାର ଆକ୍ସନ୍ ନେଉଛନ୍ତି। ଗଭର୍ଣ୍ଣମେଣ୍ଟ ଅଫ୍ ଓଡ଼ିଶାକୁ ମୁଁ ତାଙ୍କର ପରଫର୍ମାନ୍ସ ଜଣେଇ ଦେଉଛି। ଆଉ ଆକ୍ସନ୍ ସମସ୍ତେ ନେଉନି କ'ଣ ଅଛି? ଯଦି ଦେଖିବେ ତାଙ୍କର ଡିଫେକ୍ଟ ଅଛି, take action against them. ମୁଁ ସମସ୍ତଙ୍କୁ ଇନକ୍ୱାରି କମିଟି ସଦାବେଳେ କରୁଛି। ଗୋଟେ ଡେଥ୍ ହେଇଗଲା ମାନେ ଇମିଡ଼ିଏଟଲି ଇନକ୍ୱାରି କମିଟି କରୁଛି, କରିକି ଇନକ୍ୱାରି କମିଟି ଡିସିସନ୍ ଅନୁଯାୟୀ ଗଭର୍ଣ୍ଣମେଣ୍ଟକୁ ଜଣାଉଛି, ଯାହା ଆକ୍ସନ୍ ନେବା।
ମୟୂରଭଞ୍ଜରୁ ସଞ୍ଜୀବ କୁମାର ରଞ୍ଜିତଙ୍କ ରିପୋର୍ଟ, DTV Odia. ସାରା ଓଡ଼ିଶାରେ ଆରମ୍ଭ ହୋଇଛି 2020 ମେଟ୍ରିକ୍ ପରୀକ୍ଷା। ଏହି ପରିପ୍ରେକ୍ଷୀରେ ବାଲେଶ୍ୱର ଜିଲ୍ଲା ବସ୍ତା, ବାଲିଆପାଳ, ଜଳେଶ୍ୱର ଓ ଭୋଗରାଇ ବ୍ଲକର ସମୁଦାୟ 11,998 ଜଣ ପିଲା ପରୀକ୍ଷା ଦେଉଥିବା ବେଳେ ବସ୍ତା ଓ ବାଲିଆପାଳରେ 22ଟି କେନ୍ଦ୍ରରୁ 6ଟି କେନ୍ଦ୍ର ଏବଂ ଜଳେଶ୍ୱର ଭୋଗରାଇରେ 36ଟି କେନ୍ଦ୍ରରୁ 8ଟି କେନ୍ଦ୍ରରେ ସିସିଟିଭି ଲାଗିଥିବା ଜଣାପଡ଼ିଛି।
ଖୁସି ଅଛି, ଜୀବନରେ ପ୍ରଥମ ଥର ଦେଉଛି ଆଉ ଭଲ ଲାଗୁଛି। ଆଶା କରୁଛି ଭଲ ମାର୍କ ରଖିବି। ସିସି କ୍ୟାମେରା ଯଦି ସିସି କ୍ୟାମେରା ହେଉଛି ତା କାମ କରୁଛି, ଆମର ପଢ଼ିକି ପାଠ ଲେଖିବା ତ ସିସି କ୍ୟାମେରା କିଛି ଭୟ କରିବା କଥା ନୁହେଁ।
ଶିକ୍ଷାନୁଷ୍ଠାନମାନଙ୍କରେ ଶାନ୍ତି ଶୃଙ୍ଖଳାର ସହିତ ପରୀକ୍ଷା କରାଯିବା ସହିତ କପି ରୋକିବାକୁ ତ୍ରିସ୍ତରୀୟ ସ୍କ୍ୱାଡ୍ ଗଠନ କରାଯାଇଥିବା ବେଳେ ପ୍ରତି ବ୍ଲକରେ ସ୍ପେଶାଲ ସ୍କ୍ୱାଡ୍ ବ୍ୟବସ୍ଥା ସହ ବ୍ଲକର ପ୍ରମୁଖ ପରୀକ୍ଷା କେନ୍ଦ୍ରମାନଙ୍କରେ ସୁରକ୍ଷା ବ୍ୟବସ୍ଥା କଡ଼ାକଡ଼ି କରାଯାଇଛି। ତେବେ ରାଜ୍ୟ ସରକାର ସମସ୍ତ ପରୀକ୍ଷା କେନ୍ଦ୍ରରେ ସିସିଟିଭି ଲଗାଇ ସ୍ୱଚ୍ଛ ଓ ନିର୍ମଳ ପରୀକ୍ଷା କରିବା ଘୋଷଣା କରିଥିବା ବେଳେ ଜିଲ୍ଲାର 154ଟି ପରୀକ୍ଷା କେନ୍ଦ୍ରରୁ ମାତ୍ର 54ଟି କେନ୍ଦ୍ରରେ ସିସିଟିଭି ଲାଗିଥିବା ଜଣାପଡ଼ିଛି। ଏ ବିଷୟରେ ବିଭାଗୀୟ କର୍ତ୍ତୃପକ୍ଷଙ୍କ ନିକଟରୁ କୌଣସି ଉତ୍ତର ମିଳିପାରିନଥିବା ବେଳେ ନୋଡାଲ ହେଡମାଷ୍ଟରମାନେ ଯାହା ବୋର୍ଡ ଯୋଗାଇଛନ୍ତି ତାହା ସେମାନେ ଲଗାଇଥିବା କହିଛନ୍ତି, ହେଲେ କ୍ୟାମେରା ସମ୍ମୁଖରେ କିଛି କହିନାହାନ୍ତି। ଆଜିର ପରୀକ୍ଷାକୁ ନେଇ ପରୀକ୍ଷାର୍ଥୀମାନଙ୍କ ମଧ୍ୟରେ ବେଶ୍ ଉତ୍ସାହ ଦେଖାଯାଇଥିବା ବେଳେ କପି ରୋକିବା ପାଇଁ ସମସ୍ତ ବ୍ୟବସ୍ଥା ଗ୍ରହଣ କରାଯାଇଥିବା ଜଣାପଡ଼ିଛି।
ଆଜି ପ୍ରଥମ ବିଷୟ ହେଉଛି ପ୍ରଥମ ଭାଷା ଆମର ଓଡ଼ିଆ FL। ତିନୋଟି ସ୍କୁଲ ସେଣ୍ଟର ପିଲା ପରୀକ୍ଷା ଦେଉଛନ୍ତି, ମୋଟ 167 ପିଲା। କପି ରଖିବା ପାଇଁ ତ ଆମର ବର୍ତ୍ତମାନ ଅବଜର୍ଭର ଏଠି ଆଲର୍ଟ କରାଯାଇଛି। ପୁଣି ତାଙ୍କର ମୋବାଇଲ କେହି ଆଲାଉ କରିପାରିବେ ନାହିଁ ଏବଂ ରୁମ୍ ସର୍ଚ୍ଚ ମଧ୍ୟ କରାଯିବ, ଗେଟ୍ ସର୍ଚ୍ଚ ମଧ୍ୟ କରାଯାଉଛି। ଆମର ପ୍ରଥମ ଦିନରେ ତାଙ୍କୁ 9ଟା ବେଳୁ ଆସିବା ପାଇଁ ଦିଆଯାଇଛି। ସେକେଣ୍ଡ ଆମେ 9ଟା 20ରେ ବସିବେ ପିଲା।
ବାଲେଶ୍ୱରରୁ ପ୍ରଦୀପ ଜେନାଙ୍କ ରିପୋର୍ଟ, DTV Odia. ନିଜ କଲେଜରେ ପରୀକ୍ଷା ସେଣ୍ଟର ଦାବି କରି କମରଦାଠାରେ ଶତାଧିକ ଛାତ୍ରଛାତ୍ରୀଙ୍କ ଦ୍ୱାରା ରାସ୍ତାରୋକ ହୋଇଛି। ଉଚ୍ଚଶିକ୍ଷା ବିଭାଗ ପକ୍ଷରୁ ଦୀର୍ଘ 35 ବର୍ଷର ନିୟମକୁ ଭାଙ୍ଗିବା ସହିତ କଲେଜ ପ୍ରତି ଉପେକ୍ଷା କରାଯାଉଛି। ସୂଚନା ଅନୁଯାୟୀ କର୍ମଦା ସୁରେନ୍ଦ୍ରନାଥ ଉଚ୍ଚ ବୈଷୟିକ ଶିକ୍ଷା ପ୍ରତିଷ୍ଠାନକୁ ସ୍ଥାପିତ ହୋଇ ଆଜକୁ 35 ବର୍ଷ ହେବ ଉକ୍ତ କଲେଜର ଛାତ୍ରଛାତ୍ରୀ ସେହି କଲେଜ ଅଧୀନରେ ପରୀକ୍ଷା ଦେଇ ଆସୁଥିଲେ। ତେବେ ଚଳିତ ବର୍ଷ ଉଚ୍ଚଶିକ୍ଷା ବିଭାଗର ଖାମଖିଆଲି ନୀତି ପାଇଁ +2 ପରୀକ୍ଷା ନିଜ କଲେଜରେ ପରୀକ୍ଷା ସେଣ୍ଟର ନ ହୋଇ 14 କିଲୋମିଟର ଦୂରରେ ଜଳେଶ୍ୱର ଦୀନବନ୍ଧୁ ମହାବିଦ୍ୟାଳୟରେ ସେଣ୍ଟର ହୋଇଛି, ଯାହାକି କଲେଜଠାରୁ 14 କିଲୋମିଟର ଦୂର ହୋଇଥିବା ବେଳେ ଭୋଗରାଇଠାରୁ 40 କିଲୋମିଟର ଦୂରରେ ହେବ। ଜଳେଶ୍ୱର ଚନ୍ଦନେଶ୍ୱର ବ୍ୟସ୍ତବହୁଳ ରାଜପଥରେ 300ରୁ ଉର୍ଦ୍ଧ୍ୱ ଛାତ୍ରଛାତ୍ରୀଙ୍କ ଯିବା ଆସିବା ଏବଂ ସୁରକ୍ଷା ଉପରେ ଅଭିଭାବକମାନେ ପ୍ରଶ୍ନ ଉଠାଇଛନ୍ତି। ସିସିଟିଭି ସହିତ ସ୍ୱଚ୍ଛ ଓ କପିମୁକ୍ତ ପରୀକ୍ଷା ପାଇଁ ସମସ୍ତ ଭିତ୍ତିଭୂମି ସୁରେନ୍ଦ୍ରନାଥ ଉଚ୍ଚ ବୈଷୟିକ ଶିକ୍ଷା ପ୍ରତିଷ୍ଠାନରେ ଥିଲେ ମଧ୍ୟ ଉପେକ୍ଷା କରାଯାଇଥିବା କହିଛନ୍ତି।
14 କିଲୋମିଟର ଦୂରରେ କ'ଣ ପାଇଁ ଆମେ ଯିବା ଡିକେ କଲେଜକୁ ଏକ୍ଜାମ ଦେବା ପାଇଁ? ଆମେ ଚାହୁଁଛୁ ସ୍ୱଚ୍ଛ କପି ମୁକ୍ତ ଏ ପରୀକ୍ଷା। ତ ଏଠି ତ କପି ହବାର ତ କିଛି ନାହିଁ, ସିସିଟିଭି ଲାଗିଛି, ତ କପି କେମିତି ହବ? ତ ଆମେ ଏମଏଲଏକୁ 48 ଘଣ୍ଟା ଟାଇମ୍ ଦେଇଥିଲୁ ବି, କହିଥିଲୁ ବି ଆମେ ଯଦି 48 ଘଣ୍ଟା ଭିତରେ ଆମ ଦାବି ପୂରଣ ନ ହେଲା ତ ଆମେ ଅନଶନ କରିବୁ। ତ ଏମଏଲଏ ଯଦି ଜାଣିକି ବି କିଛି ନ କରନ୍ତି ତ ଆମେ କ'ଣ କରିବୁ? ଅନଶନରେ ବସିବୁ ଆଉ ଆମେ ମାନେ ପରୀକ୍ଷାକୁ ବର୍ଜନ କରିବୁ। ଆମେ ମାନେ ଡିକେ କଲେଜକୁ କଦାପି ଏକ୍ଜାମ ଦେବା ପାଇଁ ଯିବାନି।
ତୁରନ୍ତ ଦୀନକୃଷ୍ଣ କଲେଜରେ ହୋଇଥିବା ପରୀକ୍ଷା ସେଣ୍ଟରକୁ ବାତିଲ କରି ନିଜ କଲେଜରେ ପରୀକ୍ଷା ସେଣ୍ଟର ଦାବି କରି କର୍ମଦାଠାରେ ରାସ୍ତାରୋକ କରିଥିଲେ। ଜଳେଶ୍ୱର ଏସ୍ଡିପିଓ ଅଙ୍କିତା କୁମାରୀ ଓ କର୍ମଦା ଥାନା ଅଧିକାରୀ ପାସ୍କେଲ ଏକା ଘଟଣାସ୍ଥଳରେ ପହଞ୍ଚି ଛାତ୍ରଛାତ୍ରୀଙ୍କୁ ବୁଝାସୁଝା କରି ପରୀକ୍ଷା କେନ୍ଦ୍ର ବାତିଲ କରି ନିଜ କଲେଜ କରାଯିବା ପାଇଁ ବ୍ୟବସ୍ଥା କରାଯିବ ବୋଲି ଆଶ୍ୱାସନା ଦେଲା ପରେ ରାସ୍ତାରୋକ ହଟିଥିଲା। ଅନ୍ୟପଟେ ଭୋଗରାଇ ବିଧାୟକ ଅନନ୍ତ ଦାସ ମଧ୍ୟ ଘଟଣାକୁ ଗୁରୁତର ସହକାରେ ନେଇଛନ୍ତି ଏବଂ ସମସ୍ୟାର ସମାଧାନ ପାଇଁ ସେ ଚେଷ୍ଟା ଜାରି ରଖିଥିବା କହିଛନ୍ତି। ବାଲେଶ୍ୱରରୁ ପ୍ରଦୀପ ଜେନାଙ୍କ ରିପୋର୍ଟ, DTV Odia. Khordha ଜିଲ୍ଲା ବାଣପୁର ସ୍ଥିତ ଶ୍ରୀ ଶ୍ରୀ ରଙ୍ଗନାଥ ଦେବଙ୍କ ମନ୍ଦିର ପ୍ରାଙ୍ଗଣରେ ଶ୍ରୀ ଶ୍ରୀ ରଙ୍ଗନାଥ ଦେବ 108 ହନୁମାନ ଚାଳିଶା ଯଜ୍ଞ କମିଟି ତରଫରୁ 3 ଦିନ ବ୍ୟାପୀ ଶ୍ରୀରାମଚରିତ କଥାମୃତ ପ୍ରବଚନ ଏବଂ 108 ହନୁମାନ ଚାଳିଶା ଯଜ୍ଞ ନିମନ୍ତେ ଏକ ଭବ୍ୟ କଳସ ଶୋଭାଯାତ୍ରା ଅନୁଷ୍ଠିତ ହୋଇଯାଇଥିଲା। ଏହି ଯାତ୍ରାରେ ଶହ ଶହ ଶ୍ରଦ୍ଧାଳୁ ଭାଗ ନେଇଥିବା ବେଳେ ଏହି ଶୋଭାଯାତ୍ରା ଶ୍ରୀ ଶ୍ରୀ ରଙ୍ଗନାଥଙ୍କ ମନ୍ଦିର ପ୍ରାଙ୍ଗଣରୁ ସହର ପରିକ୍ରମା କରି ଶ୍ରୀ ଶ୍ରୀ ଦକ୍ଷିଣେଶ୍ୱର ଦେବଙ୍କ ମନ୍ଦିର ପୁଷ୍କରିଣୀରୁ ଜଳବରଣ କରି ଯଜ୍ଞ ଅନୁଷ୍ଠାନ ସ୍ଥାନରେ ପହଞ୍ଚିଥିଲେ।
ଉକ୍ତ ଶୋଭାଯାତ୍ରାରେ ଓଡ଼ିଶାର ପାରମ୍ପରିକ ଲୋକନୃତ୍ୟ ସହିତ ଘୋଡ଼ା ନାଚ, ଯୋଡ଼ି ଶଙ୍ଖ, ବାଘ ନାଚ, ଢୋଲ ଏବଂ ସଂକୀର୍ତ୍ତନ ଇତ୍ୟାଦିର ଆୟୋଜନ କରାଯାଇଥିଲା। ଚିଲିକାରୁ ସୁଧୀର କୁମାର ବେହେରାଙ୍କ ରିପୋର୍ଟ, ଡିଟିଭି ଓଡ଼ିଆ। ଧୂସୁରୀ ଥାନା ଅନ୍ତର୍ଗତ ହରିହଂସଠାରେ ଶ୍ରୀ ଅରବିନ୍ଦ ପୂର୍ଣ୍ଣାଙ୍ଗ ଶିକ୍ଷା ଗବେଷଣା କେନ୍ଦ୍ରର ନବମ ବାର୍ଷିକ ଉତ୍ସବ ଖୁବ୍ ଧୁମଧାମରେ ପାଳିତ ହୋଇଯାଇଛି। ଏଥିରେ ବିଭିନ୍ନ ବିଭାଗର କୃତି ଛାତ୍ରଛାତ୍ରୀମାନଙ୍କୁ ପୁରସ୍କାର ବିତରଣ କରାଯାଇଥିଲା। ଏହି ଉତ୍ସବରେ ମୁଖ୍ୟ ଅତିଥି ଭାବରେ ଓଡ଼ିଶା ରଣଜୀ କ୍ରିକେଟର ସୂର୍ଯ୍ୟକାନ୍ତ ପ୍ରଧାନ ଯୋଗ ଦେଇଥିବା ବେଳେ ଶିକ୍ଷାକେନ୍ଦ୍ରର ସମ୍ପାଦକ ସୁଧୀର ନାୟକ ବାର୍ଷିକ ବିବରଣୀ ପ୍ରଦାନ କରିଥିଲେ। ଶେଷରେ ଛାତ୍ରଛାତ୍ରୀମାନଙ୍କ ଦ୍ୱାରା ନୃତ୍ୟ ପରିବେଷଣ କରାଯାଇଥିଲା। ଏଥିରେ ଶତାଧିକ ଅଭିଭାବକ ଏବଂ ବିଭିନ୍ନ ଅଞ୍ଚଳର ବୁଦ୍ଧିଜୀବୀମାନେ ଯୋଗ ଦେଇଥିଲେ। ଭଦ୍ରକରୁ ତପନ ପ୍ରଧାନଙ୍କ ରିପୋର୍ଟ, ଡିଟିଭି ଓଡ଼ିଆ। ଚଳିତ ଫେବୃଆରୀ ମାସ 14 ତାରିଖରେ କୋଲକାତାଠାରେ ଆରମ୍ଭ ହୋଇଥିବା ତ୍ରିଦିବସୀୟ ରୋଟାରୀ ଇଣ୍ଡିଆନ୍ ଶତବାର୍ଷିକ ଶିଖର ସମ୍ମିଳନୀରେ ବାରିପଦା ରୋଟାରୀ କ୍ଲବର ଏକ 20 ଜଣିଆ ସଦସ୍ୟ କ୍ଲବ ସଭାପତି ମୋହନ ବର୍ଣ୍ଣୱାଲଙ୍କ ନେତୃତ୍ୱରେ ଯୋଗ ଦେଇଥିଲେ। ଭାରତରେ ରୋଟାରୀ ସେବାରେ 100 ବର୍ଷ ପୂର୍ତ୍ତି ଅବସରରେ ଆୟୋଜିତ ଏହି ବିଶ୍ୱସ୍ତରୀୟ ଆନ୍ତର୍ଜାତିକ ଶିଖର ସମ୍ମିଳନୀରେ ବାରିପଦା ରୋଟାରୀ କ୍ଲବ ଯୋଗଦେଇ ଜିଲ୍ଲାରେ ମାନବିକ ସେବା ଯୋଗାଇବା ଏବଂ ଶାନ୍ତି ସଦ୍ଭାବନାର ପ୍ରଚାର ପ୍ରସାର କରିବାର ଶପଥ ନେବା ଅବସରରେ ରାଜ୍ୟର ଅଣସଂକ୍ରାମକ ରୋଗ ନନ୍ କମ୍ୟୁନିକେବଲ୍ ଡିଜିଜ୍ର ବ୍ୟାପକତା ରୋକିବା ଦିଗରେ ପ୍ରାୟସୀ ଅନ୍ତର୍ଜାତୀୟ ସଂସ୍ଥା ଆର୍ଏଫ୍ଏଚ୍ଏ ତରଫରୁ ପ୍ରମାଣପତ୍ର ଗ୍ରହଣ କରାଯାଇଥିଲା। ନିଜକୁ ସୁସ୍ଥ ରଖିବା ସଙ୍ଗେ ସଙ୍ଗେ ବାତାବରଣରେ ଲୁଣ ଓ ଚିନିର ପ୍ରୟୋଗ ଜୀବନରେ ହ୍ରାସ କରି ରୋଗମୁକ୍ତ ରହିବାର ସଂକଳ୍ପ ନେବା ସଙ୍ଗେ ଏକ ଚାମଚ କପ୍ ଚାର କଦମ ଆଗେର ଆହ୍ୱାନରେ ଜନସଚେତନତା ସୃଷ୍ଟି କରିବାର ପ୍ରତିଶ୍ରୁତି ଗ୍ରହଣ କରିଥିଲେ। ଆଗାମୀ ଦିନରେ ଜିଲ୍ଲାର ସମସ୍ତ ବିଦ୍ୟାଳୟ ଓ ମହାବିଦ୍ୟାଳୟରେ ଏହି ବାର୍ତ୍ତା ପ୍ରଚାର ଅଭିଯାନ ଜାରି ରହିବ ବୋଲି ସଭାପତି ଶ୍ରୀ ବର୍ଣ୍ଣୱାଲ ପ୍ରକାଶ କରିଛନ୍ତି। ମୟୂରଭଞ୍ଜରୁ ସଞ୍ଜୀବ କୁମାର ରଞ୍ଜିତଙ୍କ ରିପୋର୍ଟ, ଡିଟିଭି ଓଡ଼ିଆ। ସୁନ୍ଦରଗଡ଼ ଜିଲ୍ଲା କୋଇଡ଼ା ରେଞ୍ଜ ଅନ୍ତର୍ଗତ କଳମଙ୍ଗ ଗ୍ରାମର ମହରି ହଣ୍ଟିଂରେ କିଛିଦିନ ହେଲା ହାତୀପଲଙ୍କ ଉପଦ୍ରବ ବଢ଼ିବାରେ ଲାଗିଛି। ତେବେ ଗତକାଲି ସେହି ଗ୍ରାମର ଡୁମୁରୁ ନାୟକଙ୍କ ଘରେ ହାତୀପଲ ପଶି ଧାନ ଚାଉଳ ଖାଇବା ସହିତ ଘର ଭାଙ୍ଗି ସବୁ ଆସବାବପତ୍ର ଦଳି ଚକଟି ନଷ୍ଟ କରିଦେଇଛନ୍ତି। ଯାହାଫଳରେ ଏବେ ଡୁମୁରୁ ବାସହରା ହୋଇଯାଇଥିବା ବେଳେ ତାଙ୍କ ପରିବାର 7 ଜଣ ଏବେ 10 ଘଣ୍ଟା ହେବ ଭୋକ ଉପାସରେ ପଡ଼ିଛନ୍ତି। କିନ୍ତୁ ଏଥିପ୍ରତି ବନ ବିଭାଗ କୌଣସି ଦୃଷ୍ଟି ଦେଇନଥିବା ଜଣାପଡ଼ିଛି। ସେହିପରି 2 ଦିନ ପୂର୍ବରୁ ଘରଟି ହାତୀ ଭାଙ୍ଗି ଦେଇଥିବା ବେଳେ ବନ ବିଭାଗକୁ ଜଣାଇଥିଲେ ମଧ୍ୟ କୌଣସି ପଦକ୍ଷେପ ନେଇନି ବନ ବିଭାଗ।
ହାତୀ ଆଜ୍ଞା ରାତିରେ ଆସି ଶୁକ୍ରବାର ଦିନ ଭାଙ୍ଗିଲା ଘର। ତାପରେ ଭାଙ୍ଗି ସାରିଲା ପରେ ସେଦିନ ପଳେଇଲା। ତାପରେ ଆମେ ଆସିକି ଟିଣା ଫିଣା ପିଟାପୁଟି କରି ରଖିଲୁ ଛୁଆ ପିଲାଙ୍କୁ ଡାକିକରି। ତାପରେ କାଲି ରାତିରେ ଆଜ୍ଞା 8ଟା ବେଳୁ ଆସିକରି ହାତୀ ପୁରା ଘର ଭାଙ୍ଗିକରି ପୁରା ପଲଙ୍କ ଫଲଙ୍କ ଚାଉଳ ଫାଉଳ ଯାହା ଥିଲା ପଇସା ପତ୍ର ସବୁ ଖାଇ ଦେଇଛି। ଆମେ ଚଳବା ସାଙ୍ଗେ ପୁରା ବହୁତ ଅସୁବିଧା ହେଉଛୁ। ତାପରେ ଛୁଆ ପିଲା ଇଆଡ଼େ ସିଆଡ଼େ ଦୌଡ଼ିକରି ପଳେଇନୁ। ତାପରେ ଡାକି ଡୁକା କରି ଘରଟାକୁ ଇଆଡ଼େ ସିଆଡ଼େ କରିକରି ଆମେ ତାପରେ ରହିଲୁ। ଆଉ ଏତେ ଗାଁ ଲୋକ ସବୁ ସାହାଯ୍ୟ କଲେ, ଯାହା ବି ହବ ସାହାଯ୍ୟ କରୁଛନ୍ତି ଆମକୁ। ଆଉ ତାପରେ ଛୁଆ ପିଲା ଇଆଡ଼େ ସିଆଡ଼େ ପଳେଇଲୁ ଆଉ।
ତେବେ ବନ ବିଭାଗ ଏହି ଘଟଣାରେ ଯଦି କୌଣସି ପଦକ୍ଷେପ ନ ନିଏ ତେବେ ରାଜରାସ୍ତାକୁ ଓହ୍ଲାଇବେ ବୋଲି ଚେତାବନୀ ଦେଇଛନ୍ତି ପରିବାର ଲୋକେ।
ସବୁ କ୍ଷତି କରିଦେଇଛି, ଖାଇବା ପିଇବା କିଛି ନାହିଁ, ସବୁ ଅସୁବିଧା ହେଇଯାଇଛି। ଆଉ ଉପାସରେ ଭାଇ ଭଉଣୀମାନେ ରହିଥିବେ ତ କହିବୁ ନା ନାହିଁ, ଆମେ ରାସ୍ତା ଛେକବୁ ଆଉ।
ରାୟଗଡ଼ାରୁ ସୁନୀଲ କୁମାର ପଣ୍ଡାଙ୍କ ରିପୋର୍ଟ, ଡିଟିଭି ଓଡ଼ିଆ। ନବୀକରଣ ହେବ ଗଞ୍ଜାମ ଜିଲ୍ଲାର ନରେନ୍ଦ୍ରପୁର ହାଟ। ସୂଚନା ଅନୁସାରେ ରାସ୍ତା କଡ଼ରେ ହାଟ ବସୁଥିବାରୁ ଅନେକ ଦୁର୍ଘଟଣାମାନ ଘଟି ଆସୁଥିଲା ଏବଂ ଲୋକମାନେ ମଧ୍ୟ ଅନେକ ସମସ୍ୟାର ସମ୍ମୁଖୀନ ହେଉଥିଲେ। ତେବେ ହାଟର ଉନ୍ନତିକରଣ ପାଇଁ ପଦକ୍ଷେପ ନିଆଯାଉଛି। ଏଥିପାଇଁ 1 କୋଟିରୁ ଅଧିକ ଟଙ୍କା ଖର୍ଚ୍ଚ କରାଯିବା ନେଇ ମଧ୍ୟ ସୂଚନା ମିଳିଛି।
ମଡେଲିଂ ହାଟ କରିବାରେ ଆଜି ସମସ୍ତ ବ୍ୟବସାୟୀ ଏବଂ ବ୍ୟବସାୟ ସମସ୍ତ ଆସିଥିବା ଆଖପାଖର ପ୍ରାୟ 7ଟି ପଞ୍ଚାୟତର ଲୋକ ଯିବା ଆସିବା କରୁଛନ୍ତି, ଯେଉଁଟାକି ରାସ୍ତା କଡ଼ରେ ବହୁତ ଅସୁବିଧାର ସମ୍ମୁଖୀନ ହେଉଛନ୍ତି। ଯାହାକି ଆମେ ଆଜି ମାନ୍ୟବର ବିଧାୟକଙ୍କର ଯେଉଁ ଆଜି କରକମଳରେ ଏବଂ ମାନ୍ୟବର ଜିଲ୍ଲାପାଳ, ବିଧାୟକ, ପିଡି ଏବଂ ସମସ୍ତ ପ୍ରଶାସନଙ୍କ ମାଧ୍ୟମରେ ଯେଉଁ ଆଜି ମଡେଲ ହାଟ ହେବାକୁ ଯାଉଛି, ଯେ ସମସ୍ତ ବେପାରୀ ଏବଂ ଆଖପାଖର ସମସ୍ତ ଖୁସି ଅଛନ୍ତି।
ଏଥିପାଇଁ ବେପାରୀ ଓ ଗ୍ରାହକଙ୍କ ମଧ୍ୟରେ ଖୁସିର ବାତାବରଣ ଦେଖିବାକୁ ମିଳିଛି। ଗଞ୍ଜାମରୁ ବିସ୍ମୟ ପ୍ରଧାନଙ୍କ ରିପୋର୍ଟ, ଡିଟିଭି ଓଡ଼ିଆ। ଆଦିବାସୀ ପିଲାମାନଙ୍କ ମଧ୍ୟରେ ରୁଚି ରହିଥିବା ପ୍ରତିଭାବାନ ଫୁଟବଲ ଖେଳାଳିମାନଙ୍କୁ ଲୋକଲୋଚନକୁ ଆଣିବା ପାଇଁ ରାଜ୍ୟ ସରକାରଙ୍କ ଏସ୍ସି ଏସ୍ଟି ଓ ପଛୁଆ ବର୍ଗର ପ୍ରିନ୍ସିପାଲ ସେକ୍ରେଟାରୀଙ୍କ ନିର୍ଦ୍ଦେଶକ୍ରମେ ଚଳିତ ବର୍ଷ 24 ଫେବୃଆରୀଠାରୁ ଆଦିବାସୀ ବର୍ଗର ଯୁବକ ଯୁବତୀଙ୍କୁ ନେଇ ବାରିପଦା ଷ୍ଟାଡିୟମରେ ଅନୁଷ୍ଠିତ ହେବାକୁ ଯାଉଛି ଏସ୍ସି ଏସ୍ଟି 2020 କପ୍ ଫୁଟବଲ ଚାମ୍ପିଅନସିପ୍। ସ୍ୱତନ୍ତ୍ର ଉନ୍ନୟନ ପରିଷଦ ସ୍ଥାପନ ହୋଇଥିବା 9ଟି ଜିଲ୍ଲାମାନଙ୍କ ଆଦିବାସୀ ଯୁବକ ଯୁବତୀମାନେ ଏଥିରେ ଅଂଶଗ୍ରହଣ କରିବାକୁ ଯାଉଥିବା ଜଣାପଡ଼ିଛି। ଏହି ଫୁଟବଲ ଟୁର୍ଣ୍ଣାମେଣ୍ଟ ରାଜ୍ୟ ଫୁଟବଲ ସଂଘ ଦ୍ୱାରା ପରିଚାଳିତ ହେବା ସହ ସମସ୍ତ ଲିଗ୍ ମ୍ୟାଚ୍ଗୁଡ଼ିକ ମୟୂରଭଞ୍ଜ ଏବଂ କନ୍ଧମାଳ ଜିଲ୍ଲାରେ ଅନୁଷ୍ଠିତ ହେବ। ପ୍ରତି ଜିଲ୍ଲାରୁ ଗୋଟିଏ ପୁରୁଷ ଏବଂ ଗୋଟିଏ ମହିଳା ଟିମ୍ ଏଥିରେ ଭାଗ ନେବାକୁ ଥିବାବେଳେ ମୟୂରଭଞ୍ଜ ଜିଲ୍ଲାରୁ 2ଟି ଲେଖାଏଁ ଦଳ ଏଥିରେ ଭାଗ ନେବେ। ମୟୂରଭଞ୍ଜରୁ ସଞ୍ଜୀବ କୁମାର ରଞ୍ଜିତଙ୍କ ରିପୋର୍ଟ, ଡିଟିଭି ଓଡ଼ିଆ।
ରାଜ୍ୟରେ ସ୍ୱାସ୍ଥ୍ୟସେବା ଏବେ ଉତ୍କଟ ଥିବାବେଳେ ସରକାର ଏହାର ସମସ୍ୟା ଦୂର କରିବା ପାଇଁ ଦିନକୁ ଦିନ ବିଭିନ୍ନ ପ୍ରକାର ଯୋଜନା ପ୍ରସ୍ତୁତ କରି ଲୋକଙ୍କ ସେବା ଯୋଗାଇଥିବା ବେଳେ ମୟୂରଭଞ୍ଜ ଜିଲ୍ଲା କରଞ୍ଜିଆ ଉପଖଣ୍ଡ ଚିକିତ୍ସାଳୟରେ ଏହାର ବ୍ୟତିକ୍ରମ ଦେଖିବା ପାଇଁ ମିଳିଛି। ଏହାକୁ ବିରୋଧ କରି ଆଜି ଭାରତୀୟ ଜନତା ଦଳ ପକ୍ଷରୁ ଏକ ବିକ୍ଷୋଭ ପ୍ରଦର୍ଶନ କରାଯାଇଥିଲା। କରଞ୍ଜିଆ ଉପଖଣ୍ଡ ଚିକିତ୍ସାଳୟରେ ଅସାଧୁ କର୍ମଚାରୀଙ୍କ ପାଇଁ ସମ୍ପୂର୍ଣ୍ଣ ବିଫଳ ହେଉଛି ଚିକିତ୍ସା ସେବା। ଏହାକୁ ନେଇ ବିଭିନ୍ନ ସମୟରେ ଦାବି ହୋଇଆସୁଥିଲେ ମଧ୍ୟ ଏହାକୁ କର୍ଣ୍ଣପାତ କରୁନି ରାଜ୍ୟ ସରକାର।
ଓଡ଼ିଶା ସାରା ସମସ୍ତେ ଜାଣନ୍ତି କରଞ୍ଜିଆ କେତେ ଶାନ୍ତ ସରଳ ପରିବେଶ। ଏଇଠି ଲୋକଙ୍କୁ ଦେହକୁ ନ ଲାଗିଲେ କେବେ ବି କେଉଁ କଥା ସାମ୍ନାକୁ ଆସିକି କହିବେ ନାହିଁ। ଲୋକମାନେ ସେତେବେଳେ କୁହନ୍ତି ଯେତେବେଳେ ବହୁତ ବାଧେ। ଆମେ ଦେଖିଥିଲୁ ଯେ ଜଣେ ୟଙ୍ଗ ପିଲା ସେଦିନ ଏତେ ବଡ଼ ଘଟଣା ଘଟି ଯାଇଥାନ୍ତା। ଖାଲି କଲେଜ ପିଲା, ସେ +3 ସେକେଣ୍ଡ ଇୟର୍ ପିଲାଟା ଚାଲୁଥିଲା, ବିନା ରୋଗରେ ମରିଗଲା। କିନ୍ତୁ ଡାକ୍ତର ଯଦି ସେତେବେଳକୁ ଭାଗ୍ୟ ଭରସା ବୋଲି କହିବେ, ଆପଣଙ୍କର ହୃଦୟକୁ କେମିତି ଲାଗିବ?
ଯାହାଫଳରେ କରଞ୍ଜିଆ ଉପଖଣ୍ଡ ଡାକ୍ତରଖାନାରେ ଦିନକୁ ଦିନ ବଢ଼ି ଚାଲିଛି ସମସ୍ୟା। ରୋଗୀ ସେବାକୁ ନେଇ ଅନେକ ସମୟରେ ସମସ୍ୟା ଦେଖାଦେଇଥିଲେ ବି ଏହାର ପ୍ରତିକାର କରିବା ତ ଦୂରର କଥା, ଏ ସମ୍ପର୍କରେ ବାରମ୍ବାର କରଞ୍ଜିଆବାସୀ ଦାବି କରିଥିଲେ ବି ଫଳ ଶୂନ।
ଯଦି ନବୀନ ସରକାର ଡାକ୍ତର ନିଯୁକ୍ତି କରୁନାହାନ୍ତି, ତାହେଲେ ଆମେ ରାଜରାସ୍ତାକୁ ଓହ୍ଲାଇବୁ।
ତେବେ ଆଜି ଏହାର ତୁରନ୍ତ ପଦକ୍ଷେପ ଗ୍ରହଣ କରିବା ସହିତ ଡାକ୍ତର ନିଯୁକ୍ତି ନହେଲେ ଆଗାମୀ ଦିନରେ ଏକ ବଡ଼ ଧରଣର ଆନ୍ଦୋଳନକୁ ସାମ୍ନା କରିବ ଉପଖଣ୍ଡ ପ୍ରଶାସନ।
ଭାରତୀୟ ଜନତା ପାର୍ଟି ଆଜି ଏଥିପାଇଁ ଓହ୍ଲାଇଛି ଯେ କରଞ୍ଜିଆ ମେଡ଼ିକାଲର ଡକ୍ଟରର ଅସୁବିଧା ଯୋଗୁଁ ଆଜି ଓହ୍ଲାଇଛି। ଯଦି ଡକ୍ଟର କିଛି ଦିନ ଭିତରେ ଯଦି ନ ଆସେ, ତାହେଲେ ଭାରତୀୟ ଜନତା ପାର୍ଟି ଆନ୍ଦୋଳନ ଉପରକୁ ଯିବ।
ମୟୂରଭଞ୍ଜରୁ ସଞ୍ଜୀବ କୁମାର ରଞ୍ଜିତଙ୍କ ରିପୋର୍ଟ, DTV Odia. Kendrapara ଜିଲ୍ଲାରେ ଶାନ୍ତି ଶୃଙ୍ଖଳାର ସହିତ ପ୍ରଥମ ଦିନର ମ୍ୟାଟ୍ରିକ୍ ପରୀକ୍ଷା ଶେଷ ହୋଇଛି। ତେବେ ଜିଲ୍ଲାରେ ପରୀକ୍ଷା ପରିଚାଳନା ପାଇଁ ବ୍ୟାପକ ବ୍ୟବସ୍ଥା କରାଯାଇଛି। ଜିଲ୍ଲାର 9 ଗୋଟି ବ୍ଲକରେ ହୋଇଥିବା 107ଟି ପରୀକ୍ଷା କେନ୍ଦ୍ରରେ 20,698 ଜଣ ପରୀକ୍ଷାର୍ଥୀ ପରୀକ୍ଷା ଦେଉଥିବା ବେଳେ ସେମାନଙ୍କ ମଧ୍ୟରୁ 19,398 ରେଗୁଲାର ପରୀକ୍ଷାର୍ଥୀ ରହିଛନ୍ତି। ତେବେ ପରୀକ୍ଷା ପରିଚାଳନାକୁ ତ୍ରୁଟିମୁକ୍ତ କରିବା ପାଇଁ ଜିଲ୍ଲା ଶିକ୍ଷାଧିକାରୀଙ୍କ ପକ୍ଷରୁ ବ୍ୟାପକ ବନ୍ଦୋବସ୍ତ କରାଯାଇଛି।
ମୋ ନାଁ ମନୋରଞ୍ଜନ ଜେନା। ମୁଁ ଇଚ୍ଛାପୁର ହାଇସ୍କୁଲରୁ ଆସିଅଛି। ମୁଁ ଦିନକୁ 6 ଘଣ୍ଟା ଲେଖା ପରିଶ୍ରମ କରୁଥିଲି। ରାତିରେ 11:30 ଯାକେ ମୁଁ ପଢ଼େ।
ଆଜି କ'ଣ ସବଜେକ୍ଟ ଥିଲା, କେତେ ମାର୍କ ରଖିବେ ବୋଲି ଆପଣ ଆଶାବାଦୀ ଅଛନ୍ତି?
ଆଜି ଆମର ପ୍ରଥମ ଭାଷା ଓଡ଼ିଆ ଥିଲା। ମୋର ଆଶା ଅଛି ଯେ ମୁଁ 60% ଏବଭ ମାର୍କ ରଖିବି।
କେନ୍ଦ୍ରାପଡ଼ାରୁ ମଳୟ କୁମାର ସାହୁଙ୍କ ରିପୋର୍ଟ, DTV Odia. Congress ଅଫିସରେ ପୁଣି ଗଣ୍ଡଗୋଳ। ଭଦ୍ରକ ଜିଲ୍ଲା କଂଗ୍ରେସ କାର୍ଯ୍ୟାଳୟରେ ଦୁଇ ଗୋଷ୍ଠୀ ମଧ୍ୟରେ ଗଣ୍ଡଗୋଳ ହୋଇଛି। କଂଗ୍ରେସ ରାଜ୍ୟ ପ୍ରଭାରୀ ଜିତେନ୍ଦ୍ର ସିଂଙ୍କ ଗସ୍ତ ସମୟରେ ଏଭଳି ପରିସ୍ଥିତି ଉପୁଜିଥିଲା। ସୂଚନା ଅନୁସାରେ ଭଦ୍ରକ ଜିଲ୍ଲା କଂଗ୍ରେସ କାର୍ଯ୍ୟାଳୟରେ କର୍ମୀ ସମ୍ମିଳନୀ ଚାଲିଥିବା ବେଳେ ରାଜ୍ୟ ପ୍ରଭାରୀ ଜିତେନ୍ଦ୍ର ସିଂ ଆସିବା ପୂର୍ବରୁ କଂଗ୍ରେସର ପୂର୍ବତନ ଛାତ୍ର ସଭାପତି ବଳରାମ ରାଉତଙ୍କୁ ଅନ୍ୟ ଗୋଷ୍ଠୀର କର୍ମୀ ମାଡ଼ ମାରିଥିବା ନେଇ ଭଦ୍ରକ ଟାଉନ ଥାନାରେ ଏତଲା ହୋଇଥିଲା। ତେବେ ମଙ୍ଗଳବାର ବିଳମ୍ବିତ ରାତିରେ ଭଦ୍ରକ ସହରର କେତେକ ସ୍ଥାନରେ ନିରଞ୍ଜନ ହଟାଅ, କଂଗ୍ରେସ ବଞ୍ଚାଅ ଓ ନିରଞ୍ଜନ ପଟ୍ଟନାୟକ ଗୋ ବ୍ୟାକ୍ ହୋର୍ଡିଂ ଦେଖିବା ପାଇଁ ମିଳିଥିଲା। ତେବେ ଏଥିରୁ ଜଣାପଡୁଛି ଯେ କଂଗ୍ରେସ ସଜାଡ଼ିବା ପରିବର୍ତ୍ତେ ଦିନକୁ ଦିନ ବିବାଦୀୟ ପରିସ୍ଥିତି ମଧ୍ୟ ଦେଇ ଗତି କରୁଛି। ଭଦ୍ରକରୁ ପଙ୍କଜ ମହାରଣାଙ୍କ ରିପୋର୍ଟ, DTV Odia. ଆଜି ପାଇଁ ଆଜିର ଖବରକୁ ଏଇଠି ରଖୁଛୁ। ନମସ୍କାର।
କେମିତି ରହିବ 2020ରେ ଆପଣଙ୍କ ଭାଗ୍ୟ? କେଉଁ ରାଶିରେ ରହିବ ସମସ୍ୟା, ଆଉ କିଏ ହେବେ ଲାଭବାନ? କେମିତି ରହିବ ମେଷ ରାଶି ଠାରୁ ମୀନ ରାଶି ପର୍ଯ୍ୟନ୍ତ ଆପଣଙ୍କ ଭାଗ୍ୟଫଳ ଜାଣିବା ପାଇଁ ଦେଖନ୍ତୁ ଆମ କାର୍ଯ୍ୟକ୍ରମ 2020 ଭାଗ୍ୟଫଳ।
2020 ଭାଗ୍ୟଫଳ କେବଳ DTV ଓଡ଼ିଆରେ।